ଜୟ ଜଗନ୍ନାଥ, ମୁଁ ଅମ୍ଳାନ ନାୟକ ସ୍ୱାଗତ କରୁଛି ମୋର ଏହି ଚ୍ୟାନେଲକୁ। ଆଉ ଆଜିର ଗୋଟେ ଗୁରୁତ୍ୱପୂର୍ଣ୍ଣ ଲେଟେଷ୍ଟ ଅପଡେଟ୍ କାଳିଆ ଯୋଜନାକୁ ନେଇକି। କିଛି ଭାଇମାନେ, କିଛି ସାଙ୍ଗମାନେ ମୋତେ କମେଣ୍ଟରେ ଲେଖୁଛନ୍ତି କି କାଳିଆ ଯୋଜନାର ଦ୍ୱିତୀୟ କିସ୍ତି ପଇସା ସମସ୍ତଙ୍କୁ ଦିଆସରିଛି, ସେମାନେ କିନ୍ତୁ ପାଇନାହାନ୍ତି। ତ କ'ଣ ଏଥିରେ ସତ ଆଉ ପରଫେକ୍ଟ ଅପଡେଟ୍ ଅଛି? ଯଦି ଆପଣମାନେ କାଳିଆ ଯୋଜନାର ପ୍ରଥମ କିସ୍ତି କିମ୍ବା ଦ୍ୱିତୀୟ କିସ୍ତି ଯଦି ପାଇନଥିବେ, ତାହେଲେ ନିଶ୍ଚିତ ଭିଡ଼ିଓଟିକୁ ଶେଷ ପର୍ଯ୍ୟନ୍ତ ଦେଖନ୍ତୁ। ତା ଛଡ଼ା ଯେଉଁ ଭାଇମାନେ, ଯେଉଁ ସାଙ୍ଗମାନେ ଯଦି ଆଜି ନୂଆ କରି ମୋ ଚ୍ୟାନେଲକୁ ଆସିଥିବେ, ତାହେଲେ ଏବେ ହିଁ ଭିଡ଼ିଓ ଦେଖୁଥିବା ବେଳେ ଆପଣଙ୍କ ମୋବାଇଲରେ ଭିଡ଼ିଓ ତଳେ ଥିବା ଗୋଟେ ନାଲି ରଙ୍ଗର ସବସ୍କ୍ରାଇବ୍ ବଟନ୍ ଅଛି, ତାକୁ ଟଚ୍ କଲେ ମୋ ଚ୍ୟାନେଲଟି ସବସ୍କ୍ରାଇବ୍ ହେଇଯିବ। ପାଖରେ ଗୋଟେ ଘଣ୍ଟି ବା ବେଲ୍ର ଆଇକନ୍ ଆସିବ, ତାକୁ ମଧ୍ୟ ଟଚ୍ କଲେ ମୁଁ ଯେତେବେଳେ ଯେକୌଣସି ଭିଡ଼ିଓ ଅପଲୋଡ଼ କରିବି, ସାଙ୍ଗେ ସାଙ୍ଗେ ଆପଣମାନଙ୍କ ପାଖରେ ପହଞ୍ଚିଯିବ। ତା ଛଡ଼ା ଏମିତି ସତ ଏବଂ ପରଫେକ୍ଟ ଅପଡ଼େଟ୍ ପାଉଥିବା ପାଇଁ ଏହି ଅମ୍ଳାନ ନାୟକ ଚ୍ୟାନେଲକୁ ଅଳ୍ପ କିଛି ଦିନରେ ହିଁ 5 ଲକ୍ଷ ସବସ୍କ୍ରାଇବର ପାର କରିବା ପାଇଁ ଆପଣମାନେ ଯାଉଛନ୍ତି। ସେଥିପାଇଁ ଆପଣ ସମସ୍ତଙ୍କୁ ହୃଦୟରୁ ବହୁତ ବହୁତ ଧନ୍ୟବାଦ। ସେମିତି ଭଲ ପାଇବା ଆପଣମାନଙ୍କର ଜାରି ରଖିବେ। ଭିଡ଼ିଓଟିକୁ ସମସ୍ତେ ଗୋଟେ ଗୋଟେ ଲାଇକ୍ ନିଶ୍ଚିତ ଦେବେ। ତ ଡେରି ନକରି ଆରମ୍ଭ କରିବା। କ'ଣ କାଳିଆ ଯୋଜନାର ପ୍ରଥମ କିସ୍ତି ସରକାର କହୁଛନ୍ତି 51 ଲକ୍ଷ ସମଥିଙ୍ଗ ହିତାଧିକାରୀମାନଙ୍କୁ ଦିଆଯାଇଛି। ସେଥିରେ ପ୍ରଥମେ କୁହାଗଲା କି 3,41,000 ପାଖାପାଖି ଅଯୋଗ୍ୟ ହିତାଧିକାରୀମାନେ ଅଛନ୍ତି, ଯେଉଁମାନଙ୍କୁ ସେକେଣ୍ଡ କିସ୍ତି ଆଉ ଦିଆଯିବନି କିମ୍ବା ସେମାନଙ୍କ ପାଖରୁ, କିଛି ହିତାଧିକାରୀମାନଙ୍କ ପାଖରୁ ପଇସା ଫେରସ୍ତ ନିଆଯିବ। କିନ୍ତୁ କୃଷିମନ୍ତ୍ରୀ ପୁଣି ଏକ ଘୋଷଣା କଲେ, କ'ଣ ନା କେବଳ 45,965 ଜଣ ଅଯୋଗ୍ୟ ହିତାଧିକାରୀମାନେ ଅଛନ୍ତି, ଆଉ ସମସ୍ତେ ସୁଯୋଗ୍ୟ ହିତାଧିକାରୀ। ତାମାନେ ସେମାନେ ସମସ୍ତେ ମଧ୍ୟ କାଳିଆ ଯୋଜନାର ଦ୍ୱିତୀୟ କିସ୍ତି ମଧ୍ୟ ପାଇବେ। ଆଉ କାଳିଆ ଯୋଜନାର ପ୍ରଥମ କିସ୍ତି ବହୁତ ଭାଇମାନେ, ସାଙ୍ଗମାନେ ପାଇନାହାନ୍ତି, ମୋତେ ଏବେ ବି କମେଣ୍ଟରେ ଲେଖୁଛନ୍ତି। ପୁଣି ଯେଉଁମାନେ ବି କାଳିଆ ଯୋଜନାର ପ୍ରଥମ କିସ୍ତି ପାଇଥିଲେ ସେମାନେ, ଆଉ ଯେଉଁମାନେ ପ୍ରଥମ କିସ୍ତି ବି ପାଇନାହାନ୍ତି ସେମାନେ ସମସ୍ତେ ବି ମ୍ୟାକ୍ସିମମ୍ ମୋତେ କମେଣ୍ଟରେ ଲେଖୁଛନ୍ତି କି କାଳିଆ ଯୋଜନାର ଦ୍ୱିତୀୟ କିସ୍ତି ବି କୁଆଡ଼େ ତା'ର ଡେଟ୍ ସରିଯାଇଛି, କିନ୍ତୁ ସେମାନେ ପାଇନାହାନ୍ତି। ଓକେ, ତ ପ୍ରକୃତ ସତ ହେଲା କି ଆପଣମାନେ କେଉଁ ଡେଟ୍ କଥା କହୁଛନ୍ତି ପ୍ରାୟ ମୁଁ କନଫର୍ମ ନୁହେଁ, କିନ୍ତୁ ଓଡ଼ିଶା ସରକାରଙ୍କ ଘୋଷଣା ଅନୁସାରେ, ଯେମିତି କୃଷି ସଚିବ ସୌରଭ ଗର୍ଗ ଘୋଷଣା କରିଥିଲେ କି 2019, ତାମାନେ ଏଇ ବର୍ଷ ନଭେମ୍ବର ମାସ, ତାମାନେ ଏଇ ମାସ ଶେଷ ସୁଦ୍ଧା, ତାମାନେ ନଭେମ୍ବର ମାସର ଶେଷ ତାରିଖ ସୁଦ୍ଧା ଆପଣମାନଙ୍କୁ କାଳିଆ ଯୋଜନାର ଦ୍ୱିତୀୟ କିସ୍ତି ପଇସା ସମସ୍ତଙ୍କୁ ଦେଇ ଦିଆଯିବ, ଯେଉଁମାନେ ବି ଯୋଗ୍ୟ ହିତାଧିକାରୀମାନେ ଅଛନ୍ତି। ଓକେ, ତାମାନେ କାଳିଆ ଯୋଜନାର ଶେଷ ତାରିଖ ତ ଏପର୍ଯ୍ୟନ୍ତ ଆସିନି, ଆହୁରି ପାଖାପାଖି କିଛି ଦିନ ବାକି ଅଛି। ତ ସେଥିପାଇଁ ଆପଣମାନେ ନିଶ୍ଚିତ କନଫର୍ମ ହେଇଯାଆନ୍ତୁ କି କାଳିଆ ଯୋଜନାର ଦ୍ୱିତୀୟ କିସ୍ତିଟି ନଭେମ୍ବର ମାସ ଶେଷ ତାରିଖ ସୁଦ୍ଧା ଆପଣମାନଙ୍କ ଆକାଉଣ୍ଟରେ, ବ୍ୟାଙ୍କ ଆକାଉଣ୍ଟରେ ପହଞ୍ଚିଯିବ। ଓକେ, ତା ଛଡ଼ା କିଛି ଭାଇମାନେ ବି ମୋତେ ଲେଖନ୍ତି, ସେମାନଙ୍କ ପାଖକୁ କାଳିଆ ଯୋଜନାର ଦ୍ୱିତୀୟ କିସ୍ତି ମଧ୍ୟ ପହଞ୍ଚି ସାରିଛି। ଯଦି ଆପଣମାନେ ପାଇଥିବେ, ତାହେଲେ ନିଶ୍ଚିତ ଗୋଟେ କମେଣ୍ଟରେ ଲେଖନ୍ତୁ। ଯଦି ବି ଆପଣମାନେ ପ୍ରଥମ କିସ୍ତି କିମ୍ବା ଦ୍ୱିତୀୟ କିସ୍ତି ପଇସା ପାଇନଥିବେ ଏପର୍ଯ୍ୟନ୍ତ, ନିଶ୍ଚିତ କମେଣ୍ଟରେ ଲେଖନ୍ତୁ, ଯାହାଦ୍ୱାରା ଆମେ ଜାଣିପାରିବା କି ଆମର କେତେ କୃଷକ ଭାଇମାନେ ଏପର୍ଯ୍ୟନ୍ତ କାଳିଆ ଯୋଜନାର ପ୍ରଥମ କିସ୍ତି ହେଉ କିମ୍ବା ଦ୍ୱିତୀୟ କିସ୍ତି ପଇସାଟି ପାଇନାହାନ୍ତି, ଯାହାଦ୍ୱାରା ଆମେ ସରକାରଙ୍କ ଦୃଷ୍ଟି ଆକର୍ଷଣ କରିପାରିବା। ଆଉ ଯଦି ଏପର୍ଯ୍ୟନ୍ତ ଦ୍ୱିତୀୟ କିସ୍ତି ପାଇନଥିବେ କିମ୍ବା ପ୍ରଥମ କିସ୍ତି ପାଇନଥିବେ, ନଭେମ୍ବର ମାସ ଶେଷ ତାରିଖ ସୁଦ୍ଧା ଆପଣମାନେ ନିଶ୍ଚିତ ପାଇଯିବେ। ଯଦି ଶେଷ ତାରିଖ ସୁଦ୍ଧା କିଛି ହିତାଧିକାରୀମାନେ, ଯୋଗ୍ୟ ହିତାଧିକାରୀମାନେ ନ ପାଆନ୍ତି, ତାହେଲେ ମଧ୍ୟ ଓଡ଼ିଶା ସରକାରଙ୍କ ଦ୍ୱାରା ଯାହା କିଛି ଆନାଉନ୍ସମେଣ୍ଟ ଆସିବ, ମୁଁ ସାଙ୍ଗେ ସାଙ୍ଗେ ଅପଡ଼େଟ୍ କରିଦେବି। ଆଉ କିଛି ଦିନ ଡିଲେ ହୋଇପାରେ କିମ୍ବା ଡିସେମ୍ବର ମାସରେ କିଛି ଲାଷ୍ଟ ସୁଦ୍ଧା କିମ୍ବା ଡିସେମ୍ବର ମିଡ଼ିଲ୍ ଅଫ୍ ଡିସେମ୍ବର ସୁଦ୍ଧା ଆପଣମାନେ ପାଇଯାଇପାରନ୍ତି। ଯାହା କିଛି ଅପଡ଼େଟ୍ ଆସିବ, ମୁଁ ସାଙ୍ଗେ ସାଙ୍ଗେ ଆପଣମାନଙ୍କୁ ଜଣାଇଦେବି। ଓକେ, ତ ଏଇଟା ଥିଲା ଗୋଟେ ଗୁରୁତ୍ୱପୂର୍ଣ୍ଣ ଲେଟେଷ୍ଟ ଅପଡ଼େଟ୍। ଯଦି ଆପଣମାନଙ୍କ ଭିଡ଼ିଓଟି ଟିକେ ବି ଭଲ ଲାଗିଥିବ, ତାହେଲେ ନିହାତି ସମସ୍ତଙ୍କ ପାଖକୁ ସେୟାର କରନ୍ତୁ, କାରଣ ଆପଣମାନଙ୍କର, ଆମମାନଙ୍କର ଗୋଟିଏ ଭିଡ଼ିଓ ସେୟାର ଦ୍ୱାରା ଯଦି ଜଣେ କି କୃଷକ ଭାଇମାନେ ଆମର ଉପକୃତ ହେଲେ, ତାହେଲେ ଆମମାନଙ୍କୁ କିଛି ବି ନ ମିଳିଲେ ଗୋଟେ ଇଣ୍ଟରନାଲ୍ ସାଟିସ୍ଫ୍ୟାକ୍ସନ୍ ମିଳିବ କି ଆମେ ଗୋଟେ ଭଲ ଭିଡ଼ିଓ ସେୟାର କଲେ। ସେଥିପାଇଁ ସମସ୍ତଙ୍କ ପାଖକୁ ଭିଡ଼ିଓଟିକୁ ସେୟାର କରିବା ସହିତ ଆପଣମାନେ ଚାହିଁଲେ ଭିଡ଼ିଓଟିକୁ ଗୋଟେ ଲାଇକ୍ ଦେବା ପାଇଁ ଭୁଲିବେନି। ଆଉ ଏମିତି ସତ ଏବଂ ପରଫେକ୍ଟ ଅପଡ଼େଟ୍ ପାଇବା ପାଇଁ ଯେଉଁମାନେ ବି ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରିନଥିବେ, ତାହେଲେ ନିହାତି ସବସ୍କ୍ରାଇବ୍ କରି ରଖନ୍ତୁ, କେବେ ନା କେବେ ଆପଣଙ୍କର କାମରେ ଆସିପାରେ। ଆଉ ଯଦି ମୋ ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରିବେ, ତାହେଲେ ପାଖରେ ଥିବା ଘଣ୍ଟି ବା ବେଲ୍ର ଆଇକନ୍କୁ ଦବାଇବା ପାଇଁ ଜମାରୁ ଭୁଲିବେ ନାହିଁ। ତ ଭିଡ଼ିଓଟି ଶେଷ ପର୍ଯ୍ୟନ୍ତ ଦେଖିବା ପାଇଁ ଆପଣ ସମସ୍ତଙ୍କୁ ପୁଣି ଥରେ ହୃଦୟରୁ ବହୁତ ବହୁତ ଧନ୍ୟବାଦ। Thank you very much for watching this video. Have a nice day. Jay Jagannath, Vande Mataram.